ପରିବେଶକୁ ନଷ୍ଟ କରୁଛି ପଲିଥିନ୍। ପଲିଥିନ୍ ଓ ପ୍ଲାଷ୍ଟିକର ବହୁଳ ବ୍ୟବହାର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ମାଟିର ଉର୍ବରତା ନଷ୍ଟ କରୁଛି ତ ପାଣିକୁ ଦୂଷିତ କରୁଛି। ପରିବେଶ ପ୍ରତି ପଲିଥିନ୍ କେତେ କ୍ଷତିକାରକ ଏକଥା ବୁଝି ଏହାର ସମାଧାନ ପାଇଁ ଏକ ନିଆରା ବାଟ ଖୋଜିଛନ୍ତି ଦକ୍ଷିଣ କାଶ୍ମୀରର ଜଣେ ସରପଞ୍ଚ। ପ୍ଲାଷ୍ଟିକ୍ ଆବର୍ଜନା ବଦଳରେ ଗାଁ ଲୋକଙ୍କୁ ସୁନା କଏନ୍ ଦେଉଛନ୍ତି ସରପଞ୍ଚ। ଆଜ୍ଞା ହଁ, ଗାଁ ପରିବେଶକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା ପାଇଁ ଏପରି ନିଆରା କାର୍ଯ୍ୟ ଆରମ୍ଭ କରିଛନ୍ତି ଫାରୁଦ ଅହମ୍ମଦ ନାମକ ସରପଞ୍ଚ। ସାଧାରଣତଃ ଗାଁ ପରିବେଶରେ ନଦୀ ନାଳର ପାଣି ଉପରେ ଲୋକମାନେ ଅଧିକ ନିର୍ଭର କରନ୍ତି। କିନ୍ତୁ ଏବେ ନଦୀ ନାଳରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ଆବର୍ଜନା ଜମା ହେବାରୁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି। ତେଣୁ ସେ ଲୋକମାନଙ୍କୁ ନଦୀ ନାଳରୁ ପ୍ଲାଷ୍ଟିକ୍ ଆବର୍ଜନା ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ପ୍ରତିବଦଳରେ ପୁରସ୍କାର ସ୍ୱରୂପ ସେମାନଙ୍କୁ ସୁନା କଏନ୍ ଦେଉଛନ୍ତି। ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି, ଯଦି ଏକତ୍ରିତ ହୋଇଥିବା ପ୍ଲାଷ୍ଟିକ୍ ଆବର୍ଜନାର ଓଜନ 20 କ୍ୱିଣ୍ଟାଲରୁ ଅଧିକ ଥିବ ତେବେ ସେମାନଙ୍କୁ ସୁନା କଏନ୍ ମିଳିବ। ସେହିପରି ଯଦି 20 କ୍ୱିଣ୍ଟାଲରୁ କମ୍ ପଲିଥିନ୍ ତଥା ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରୁଥିବା ଲୋକଙ୍କୁ ସେ ରୂପା କଏନ୍ ଦେଇଥାନ୍ତି। ଏନେଇ ଅହମ୍ମଦ କୁହନ୍ତି କି ଯଦି ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ନାହିଁ ତେବେ ଆଗାମୀ 10 ବର୍ଷ ପରେ ଆମକୁ ଆଉ ସ୍ୱଚ୍ଛ ଜଳ ମିଳିବ ନାହିଁ। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଉପରେ ଉଭୟ ସରକାର ଓ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ପ୍ରତ୍ୟେକ ନାଗରିକଙ୍କର ମଧ୍ୟ ଏଥିରେ ଯୋଗଦାନ ରହିବା ନିହାତି ଆବଶ୍ୟକ। Bureau report, Nandighosh digital.